ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ ନେଇ ରାଜନୀତି। କଂଗ୍ରେସର ଦାବି ପରେ ବିଜେପିର ନିଶାନା। ପଲିଟିକାଲ ଗିମିକ୍ କହିଲେ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି କହିଲା ପାଳନ ହେଉଛି ଇସିଙ୍କ ଗାଇଡଲାଇନ। ପ୍ରେସମିଟ୍ କରି ନିର୍ବାଚନ ସ୍ଥଗିତ ରଖିବାକୁ ଦାବି କରିଥିଲେ ପ୍ରଦୀପ ମାଝୀ। ମେ 2 ଭୋଟ ଗଣତି ପରେ ହୋଇପାରିବନି ବିଜୟ ଶୋଭାଯାତ୍ରା। କଟକଣା ଜାରି କଲେ ନିର୍ବାଚନ କମିଶନ। କରୋନାର ଦ୍ରୁତ ସଂକ୍ରମଣ ଦୃଷ୍ଟିରୁ ନିର୍ଦ୍ଦେଶ। ମେ 2ରେ ଆସିବ 5 ବିଧାନସଭା ନିର୍ବାଚନର ଫଳାଫଳ। ଦିଲ୍ଲୀରେ ପୁଣି ଥରେ ଆରମ୍ଭ ହେବ ମେଗା ଅସ୍ଥାୟୀ ହସ୍ପିଟାଲ। ରାମଲୀଳା ମଇଦାନ ସମେତ ଖାଲି ପଡ଼ିଆରେ ହେବ ମେଡିକାଲ। ମେ 10 ସୁଦ୍ଧା 1200 ବେଡ୍ କାର୍ଯ୍ୟକ୍ଷମ ନେଇ କେଜରିୱାଲଙ୍କ ସୂଚନା। ଗ୍ରାଉଣ୍ଡରେ ଯାଇ ସ୍ଥିତି ଅନୁଧ୍ୟାନ। 18ରୁ 44 ବର୍ଷୀୟଙ୍କ ଟିକାକରଣରେ ବିଳମ୍ବ ନେଇ ଆଶଙ୍କା କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କହିଲେ ଟିକା ଆସିବାକୁ ଡେରି ହେବ। ସେପଟେ ଜରୁରୀ ନହେଲେ ହସ୍ପିଟାଲ ବେଡ୍ ଅକ୍ତିଆର ନ କରିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଅନୁରୋଧ। ମେ ଦ୍ୱିତୀୟ ସପ୍ତାହରେ ଦେଶରେ କରୋନାର ପିକ୍ ହେବାର ପୂର୍ବାନୁମାନ। ରାଜ୍ୟ ଆଉ 10 ଜୀବନ ନେଲା କରୋନା। ଜାରି ରହିଛି କରୋନାର ଦୈନିକ 6000 ପଜିଟିଭ ଟ୍ରେଣ୍ଡ। ଖୋର୍ଦ୍ଧାରୁ ସର୍ବାଧିକ 1092। ଏଣେ ଆଜି ସନ୍ଧ୍ୟାରେ ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦେଶରେ ଗୋଟିଏ ଦିନରେ 2771 ଜୀବନ ନେଲା ମହାମାରୀ। ଦିନକରେ 3,23,000ରୁ ଅଧିକ ପଜିଟିଭ ଚିହ୍ନଟ। ଗତକାଲି ଅପେକ୍ଷା କମିଛି ସଂକ୍ରମିତଙ୍କ ସଂଖ୍ୟା। 14.5 କୋଟିରୁ ଅଧିକ ଲୋକଙ୍କୁ ଦିଆଗଲାଣି ଟିକା। ହସ୍ପିଟାଲ ଭିତରେ ଡାକ୍ତର ନର୍ସଙ୍କର ହାଇଡ୍ରାମା। ସାମାନ୍ୟ କଥାକୁ ନେଇ ଡାକ୍ତରଙ୍କୁ ପିଟିଲେ ନର୍ସ। ପାଲଟା ଜବାବ ଦେବାକୁ ଯାଇ ଆକ୍ରମଣ କଲେ ଡାକ୍ତର। ୟୁପି ରାମପୁରର ଘଟଣାକୁ ନେଇ ଚର୍ଚ୍ଚା। ଏବଂ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ପାଇଁ ଉଠିଲା ଡଙ୍ଗା। ପ୍ରସ୍ତୁତ ହେବ ନନ୍ଦା ଓ ଭଦ୍ରା। ସେପଟେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଆସିଲା ଚତୁର୍ଥ ପର୍ଯ୍ୟାୟ ରଥକାଠ। ବୌଦ୍ଧରୁ ଆସିଲା ଅସନ ଓ ଧଉରା।